ନମସ୍କାର, ନ୍ୟୁଜ୍ ଏଟ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେନି ଝିଅ, ଏଭଳି କଟକଣା ଲଗାଇଛି ତାଲିବାନ ସରକାର। ଆଫଗାନିସ୍ତାନର ତାଲିବାନ ଶାସକମାନେ ମାନବିକ ଅଧିକାର ଉପରେ ଆଉ ଏକ ଆକ୍ରମଣକୁ ନେଇ ଆମେରିକା ଏବଂ ମିଳିତ ଜାତୀୟ ସଂଘକୁ ନିନ୍ଦା କରି ସାରା ଦେଶରେ ମହିଳାଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗତକାଲିଠୁ ତାଲିବାନରେ ଏଭଳି କଟକଣା ଲଗାଯାଇଛି। ଏନେଇ ତାଲିବାନ ଉଚ୍ଚ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖାଯାଇଛି। ଝିଅମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଶିକ୍ଷା ବନ୍ଦ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ନେଦା ମହମ୍ମଦ ନଦୀମ ଏହି ଚିଠି ଜାରି କରିଛନ୍ତି। ସେ କହିଛନ୍ତି, ନାରୀମାନଙ୍କ ଶିକ୍ଷାକୁ ସ୍ଥଗିତ ରଖାଯାଇଥିବା ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ହଜାର ହଜାର ଝିଅ ଓ ମହିଳା ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ ପଢ଼ିବାକୁ ଦେଇଥିବା ପ୍ରବେଶିକା ପରୀକ୍ଷାର 3 ମାସ ପୂରି ନଥିବା ବେଳେ ଏଭଳି ନିର୍ଦ୍ଦେଶ ଆସିଛି। ପରୀକ୍ଷା ଦେଇଥିବା ଝିଅମାନେ ଇଞ୍ଜିନିୟରିଂ ଓ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲେ, ହେଲେ ସମସ୍ତଙ୍କ ସ୍ୱପ୍ନ ଓ ଆଶା ଧୂଳିସାତ ହୋଇଛି। ଗତବର୍ଷ ତାଲିବାନମାନେ କ୍ଷମତା ଦଖଲ କରିଥିଲା ବେଳେ ସେତେବେଳେ ଏକ ନରମ ନିୟମ ପ୍ରତିଜ୍ଞା କରିଥିଲେ। କିନ୍ତୁ ତାଲିବାନ ଅନ୍ତର୍ଜାତୀୟ ଆକ୍ରୋଶକୁ ଅଣଦେଖା କରି ମହିଳାଙ୍କ ଜୀବନର ସମସ୍ତ ଦିଗ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ଏହି ଦେଶରେ ଅଧିକାଂଶ ଝିଅମାନଙ୍କୁ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ଉପରେ ବାରଣ କରାଯାଇସାରିଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନ ଶୀତ ଛୁଟି ରହିଛି ଏବଂ ମାର୍ଚ୍ଚରେ ପୁନର୍ବାର ଖୋଲିବ। ଆଫଗାନିସ୍ତାନରେ ଯେବେଠାରୁ ତାଲିବାନ ସରକାର ଆସିଛି, ସେବେଠୁ ମହିଳାମାନଙ୍କୁ ଅନେକ ସରକାରୀ ଚାକିରିରୁ ବାହାର କରି ଦିଆଯାଉଛି। ସେମାନଙ୍କୁ ପୁରୁଷ ସମ୍ପର୍କୀୟ ବିନା ଯାତ୍ରା କରିବାକୁ ମଧ୍ୟ ବାରଣ କରାଯାଇଛି ଏବଂ ବୁର୍ଖା ପିନ୍ଧିବା ସହିତ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ରହିଛି। ନଭେମ୍ବରରୁ ସେମାନଙ୍କୁ ପାର୍କ, ଖେଳ, ଜିମ୍ ଓ ସର୍ବସାଧାରଣ ସ୍ଥାନରେ ସ୍ନାନ କରିବାକୁ ବାରଣ କରାଯାଇଥିଲା। ତାଲିବାନର ଦୁଇ ଶାସନ ମଧ୍ୟରେ 20 ବର୍ଷ ଭିତରେ ଝିଅମାନଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯାଇଥିଲା ଏବଂ ମହିଳାମାନେ ସବୁ କ୍ଷେତ୍ରରେ ଚାକିରି ଖୋଜିବାରେ ସକ୍ଷମ ହୋଇଥିଲେ ବି ଦେଶରେ ସାମାଜିକ ଭାବରେ ରକ୍ଷଣଶୀଳ ରହିଥିଲା। ୱାଶିଂଟନ ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ଜାତୀୟ ସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସର ଏହି ନିଷ୍ପତ୍ତିକୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବୋଲି ତାଙ୍କ ମୁଖପାତ୍ର କହିଛନ୍ତି। ଷ୍ଟିଫେନ୍ ଦୁଜାରିକ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କରିବା କେବଳ ମହିଳା ଏବଂ ଝିଅଙ୍କ ସମ୍ମାନ ଅଧିକାରର ଉଲ୍ଲଂଘନ ନୁହେଁ, ବରଂ ଦେଶର ଭବିଷ୍ୟତ ଉପରେ ମଧ୍ୟ ଏହାର ପ୍ରଭାବ ପକାଇବ। ଆମେରିକା ମଧ୍ୟ ଏଥିରେ ଦୃଢ଼ ପ୍ରତିକ୍ରିୟା ଦେଇଛି। ସେ କହିଛି ଯେ ଏହି ନିଷ୍ପତ୍ତି ତାଲିବାନ ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇ ଏବଂ ସେମାନଙ୍କୁ ଅନ୍ତର୍ଜାତୀୟ ସମୁଦାୟରୁ ବିଚ୍ଛିନ୍ନ କରିବ। ମଙ୍ଗଳବାର ଦିନ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ ସାମ୍ବାଦିକଙ୍କୁ ସମ୍ବୋଧନ କରି ଏ ବିଷୟରେ ବିବୃତ୍ତି ରଖିଥିଲେ। ଆଜି ତ ସମୟ ହୋଇଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।